ଜବରଦଖଲକାରୀଙ୍କ ଅତ୍ୟାଚାର। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ିରେ। ଗାଁ ମଝିରେ ଜଣେ ବ୍ୟକ୍ତି ଏକ ସର୍ବସାଧାରଣ ରାସ୍ତାକୁ ଅକ୍ତିଆର କରି ଏକ ମାସ ହେଲା ୩ ପରିବାରକୁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ କରିଛନ୍ତି। ଏହା ସହ ସେହି ପରିବାରମାନଙ୍କୁ ଗୃହବନ୍ଦୀ କରାଯାଇଛି। ଏଭଳି ଏକ ହୃଦୟ ବିଦାରକର ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ନନ୍ଦପୁର ଗାଁରେ। ସ୍ଥାନୀୟ ସରପଞ୍ଚଙ୍କ ସମେତ ଗ୍ରାମବାସୀ ସେମାନଙ୍କ ପଡ଼ୋଶୀଙ୍କ ବାଡ଼ି ପଟେ ଖାଦ୍ୟ ପଦାର୍ଥ ଯୋଗାଉଥିବା ବେଳେ ଚାଷବାସ ଠପ୍ ହୋଇଯାଇଛି। ଏହି ଗାଁର ୩ ପରିବାରର 16 ଜଣ ଆବାଳ ବୃଦ୍ଧ ବନିତା ମାସେ ହେଲା ଘରୁ ବାହାରି ପାରୁନାହାନ୍ତି।
ଆମ ଘରକୁ ରାସ୍ତା ନାହିଁ, ସେଥିପାଇଁ ସର୍ବସାଧାରଣ ରାସ୍ତା ଆମକୁ ଗୋଟେ ତହସିଲଦାର ଦେଇଥିଲେ, ତାପରେ ଜଣେ ଅପରପକ୍ଷ ଘର କରିଦେଇଛି। ଆମେ ଯିବା ପାଇଁ ଆଉ କୌଣସି ରାସ୍ତା ନାହିଁ, ଆମେ ସେଇଥିପାଇଁ ଏଇ ମଝିରେ ପଡ଼ିକି ରହିଛୁ। ସାର୍, ମାସେ ହେଲା ଆମକୁ ବନ୍ଦ କରିକି ରଖିଛନ୍ତି। ଆମ ଘରେ କିଛି ଖାଇବା ପାଇଁ ଚାଷବାସ କରିପାରୁନୁ, ଖାଇବା ପିଇବା କରିପାରୁନୁ। ଆମକୁ ଗାଁ ଲୋକ କିଛି ସାହାଯ୍ୟ କରୁଛନ୍ତି, ସରପଞ୍ଚ ଆଣିକି ସାହାଯ୍ୟ କରୁଛନ୍ତି। ତେଣୁ ଆମକୁ ଦାବି କରୁଛୁ ଆମ ରାସ୍ତା ଟିକେ ମିଳୁ।
ସାର୍, ମାସେ ହେଲା ଆମ ଘରକୁ ରାସ୍ତା ନାହିଁ, ରାସ୍ତା ବନ୍ଦ କରିଦେଇଛନ୍ତି। ସର୍ବସାଧାରଣ ରାସ୍ତା ଆମର ଏଠି ଥିଲା, ଆଉ ଟିକିଏ ପାଖର ରାସ୍ତା ଥିଲା, ଘର କରିଦେଇଛନ୍ତି ସର୍ବସାଧାରଣ ଉପରେ। ପାଖରେ ଟିକେ ରାସ୍ତା ଥିଲା, ଆମେ ସାର୍ ଚାଲୁଥିଲୁ ସେଇ ବାଟେ। ମାସେ ହେଲା ଗୋଟେ ତାଙ୍କର ସେଠି ଘର ନେଇ ଜାଗା ଥିଲା, ସିଏ ଆସିକିରି ବନ୍ଦ କରିଦେଇଛନ୍ତି ସାର୍। ସେଇଥିପାଇଁ ଆମେ ଘରୁ ବାହାରି ପାରୁନୁ ସାର୍, ଆମେ ଖାଇବାକୁ ପାଉନୁ। ଏ ଗାଁ ଛୁଆ ଆମକୁ ସାହାଯ୍ୟ କରୁଛନ୍ତି ସାର୍, ସରପଞ୍ଚ ସାହାଯ୍ୟ କରୁଛନ୍ତି ସାର୍। ଆମ ଘରକୁ ଲାଇନ୍ ନାହିଁ, ଆମର ଚାଷବାସ ହେଇପାରିଲାନି ସାର୍। ଆମେ ଖଟିଖିଆ ସାର୍, ଆମେ ଖଟିନେ ଖାଇବୁ ସାର୍। ଆମର ଛୋଟ
କରୋନା ସମୟରେ ଅଭାବ ଅନଟନରେ ଜୀବନ କଟାଉଛନ୍ତି। ଏହି ଅଭାବୀ ପରିବାର ଭୋକ ଉପାସରେ ନିଜର ଜୀବନ ଜୀବିକା ମେଣ୍ଟାଇବା ପାଇଁ କାମଧନ୍ଦା ମଧ୍ୟ କିଛି କରିପାରୁନାହାନ୍ତି। ଏହାର ତଦନ୍ତ କରିଛନ୍ତି ତହସିଲଦାର। ଏହି ଗାଁର ଜଣେ ବ୍ୟକ୍ତି ବଳପୂର୍ବକ ଅକ୍ତିଆର କରିବା ସହିତ ଗାଁ ରାସ୍ତାକୁ ଲଗାଇ ଅସ୍ଥାୟୀ ଘର କରିବା ଓ ବାଡ଼ ବୁଜା ଯାଇଥିବା ହେତୁ ଏଭଳି ଅବସ୍ଥା ହୋଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଏକ ରିପୋର୍ଟ ପ୍ରସ୍ତୁତ ହେବା ସହ ଉପଜିଲ୍ଲାପାଳଙ୍କ କୋର୍ଟରେ 133 ସିଆରପିସି ଅନୁଯାୟୀ ମୋକଦ୍ଦମା କରାଯାଇ ଖୁବ୍ ଶୀଘ୍ର ଜବରଦଖଲ ମୁକ୍ତ କରାଯିବ ବୋଲି ତହସିଲଦାର କହିଛନ୍ତି। ସରପଞ୍ଚ କୃଷ୍ଣଚନ୍ଦ୍ର ସାହୁ ଏନେଇ ଜବରଦଖଲକାରୀଙ୍କ ସହିତ ଆଲୋଚନା କରି ବିଫଳ ହୋଇଥିଲେ। ଗୃହବନ୍ଦୀ ପରିବାରଙ୍କୁ ମୁକ୍ତ କରି ସାମାଜିକ ସ୍ତରରେ ବଞ୍ଚିବାର ମାର୍ଗ ଦେଖାଇବାକୁ ଗ୍ରାମବାସୀ ଦାବି କରିଛନ୍ତି।
3 ଜଣ ପରିବାର ବହୁତ ଗରିବ ପରିବାର, ତାକୁ ନ୍ୟାୟ ଦେବା ପାଇଁ ସମସ୍ତ ଗାଁ ଲୋକ ସାଥ ଦେଇକି ଆମେ କାନୁନର ଆଶ୍ରୟ ନେଇଛୁ। କାନୁନ ବର୍ତ୍ତମାନ ଆକ୍ଟିଭ ହେଇଛି। ବର୍ତ୍ତମାନ ତହସିଲଦାର ଆଉ ଆଇଆଇସି ସେମାନେ ଆସିଛନ୍ତି, ମାପଚୁପ ହେଉଛି, କ'ଣ ତାଙ୍କର ପଦକ୍ଷେପ ନେବେ ଅପେକ୍ଷା କରି ରହିଛୁ। ଜବରଦଖଲ ହେଇଥିଲା, ଜଣେ ଲୋକ ଜବରଦଖଲ କରିକି ସେ ଚାଲୁଥିବା ରାସ୍ତାକୁ ବନ୍ଦ କରିଦେଇଥିଲା, ଯେ ସେଇଥିପାଇଁ ସେମାନେ ଯାଇ ଆସିପାରୁନଥିଲେ। ଆଜିକି ଦେଢ଼ ମାସ ହେଲା ସେ ଗୃହବନ୍ଦୀ ଭିତରେ ରହିଥିଲେ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।